ଉତ୍ପାଦନ ଏବଂ ପରିଚାଳନା ବିଷୟରୁ ଫସଲ ପ୍ରସଙ୍ଗଟିକୁ ପଢ଼ିବା ଯେ ଫସଲ ଆମେ କାହାକୁ କହିବା ବା ଫସଲ କାହାକୁ କୁହାଯାଏ ନା, କୌଣସି ଏକ ନିର୍ଦ୍ଦିଷ୍ଟ ଏକ ଉଦ୍ଭିଦ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଉତ୍ପାଦନ ଏବଂ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତ ଦୁଇ ପ୍ରକାର ଫସଲ ସାଧାରଣତଃ ଦୁଇ ପ୍ରକାର। ଏକ ହେଲା ଖରିଫ ଫସଲ। ଖରିଫ ଫସଲ ସାଧାରଣତଃ ବର୍ଷା ଦିନେ ହେଇଥାଏ ଏବଂ ରବି ଫସଲ ସାଧାରଣତଃ ଶୀତ ଦିନ ହେଇଥାଏ। ସାଧାରଣତଃ ଖରିଫ ଫସଲ ସାଧାରଣତଃ ଜୁନରୁ ସେପ୍ଟେମ୍ବର ମଧ୍ୟରେ ହୋଇଥାଏ ଏବଂ ରବି ଫସଲ ସାଧାରଣତଃ ଅକ୍ଟୋବର ମାର୍ଚ୍ଚ ମଧ୍ୟରେ ହୋଇଥାଏ। ଖରିଫ ଫସଲ କେଉଁଗୁଡ଼ିକ ଆମେ କହିବା ନା, ଖରିଫ ଫସଲରେ ସାଧାରଣତଃ ଧାନ, ମକା, କପା, ଚିନାବାଦାମ ଏସବୁ ହେଇଥାଏ ଏବଂ ରବି ଫସଲରେ ଗହମ, ବୁଟ, ମଟର, ସୋରିଷ ଇତ୍ୟାଦି କରାଯାଇଥାଏ। ପିଲାମାନେ, ଯେ ଆମେ ଖରିଫ ଫସଲ ଏବଂ ରବି ଫସଲ ବିଷୟରେ ଜାଣିଲେ ଯେ ଖରିଫ ଫସଲ ବିଷୟରେ ଏବଂ ରବି ଫସଲ ବିଷୟରେ କ'ଣ ବୁଝିଲ, ତାହାର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।